ଖରାଦିନେ ହେଉ କି ଶୀତ ଦିନେ ହେଉ, କାଞ୍ଜି ଖାଇବାକୁ ସବୁବେଳେ ଭଲ ଲାଗେ, କିନ୍ତୁ ଶୀତ ଦିନେ ଟିକେ ଅଧିକା ଭଲ ଲାଗେ। ଗରମ ଗରମ ଭାତ ସହିତ ଗରମ ଗରମ କାଞ୍ଜି ଖାଇବାକୁ କି ଟେଷ୍ଟି! ମୁଁ ନେଇଯାଇଥିଲି ମୂଳା, କଖାରୁ, ସାରୁ, ବାଇଗଣ ଆଉ ଯାହା ବି ଘରେ ଥିଲା। ଆଉ ଚାଉଳକୁ ଦରଦରା କରିକି ବାଟିଦେଲି। ଏଇଠି ଚାଉଳକୁ ବାଟିକି ପାଣିରେ ପକାଇଦେଲି। ଆଉ ଟମାଟୋ କାଞ୍ଜି ଯେହେତୁ କରୁଛି, ସେଥିପାଇଁ ମୁଁ କିଛି ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ପକାଇଦେଲି। ତାପରେ ଯେତିକି ପରିବା ମୁଁ ସବୁ ରଖିଥିଲି, ସେତିକି ସବୁ ପକାଇଦେଲି। ଆଉ ଭୁଲରେ ବାଇଗଣଟା ସେଥିରେ ପକାଇ ଦେଇଥିଲି, ସେଥିପାଇଁ ବାଇଗଣଟା କାଢ଼ିକି ମୁଁ ରଖିଦେଲି। ବାଇଗଣଟା ପଛରେ ପଡ଼ିବ, ଆଗ ପକାଇଦେଲେ ବାଇଗଣ ସିଝିଯିବ। ବସି ଦେଇକି ମୁଁ ଇଣ୍ଡକ୍ସନରେ ତାପରେ ତାକୁ ସିଝେଇ ଦେଲି। ତାପରେ 2ଟା ଆମ୍ବୁଲ ପକାଇକି ଆଉ ଟମାଟୋ ପକାଇକି ସେଥିରେ ପୁଣି ତାକୁ କିଛି ସମୟ ଫୁଟେଇ ଦେଇକି, ତାପରେ ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ ରସୁଣ ଆଉ ଫୁଟଣ ଦେଇକି ମୁଁ ତାକୁ ଫୁଟେଇ ଦେଲି। ପଟେ କରିଦେଇକି କିଛି ସମୟ ତାକୁ ଘୋଡ଼େଇକି ରଖିଦେଲି। ଆଉ ହଁ, ହେଙ୍ଗୁଟା ବି ପକାଇବାକୁ ଭୁଲି ଯାଇଥିଲି, ତ ହେଙ୍ଗୁଟା ବି ପକାଇଦେଲି। ତାକୁ କିଛି ସମୟ ରଖିଦେଲି ଘୋଡ଼େଇକି। ତାପରେ ଖୋଲିଦେଲା ବେଳକୁ କି ବାସ୍ନା! ବାସ୍ନାରେ ତ ପୁରା ପେଟ ପୁରି ଯାଉଛି। ଖାଇଲା ବେଳକୁ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ବି କାଞ୍ଜି ଏମିତି ଘରେ ବନେଇକି ଖାଆନ୍ତୁ। ଏଇଟା ଟମାଟୋ କାଞ୍ଜି, କୌଣସି ପେଜ ଆଉ ତୋରାଣୀରେ ମୁଁ କେବଳ ଚାଉଳକୁ ନେଇକି କରିଥିଲି ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଖାଇକି ସମସ୍ତେ ତ ଘରେ ବହୁତ ଖୁସି ହେଇଗଲେ, କହିଲେ ଆଉ ଥରେ କରିବା ପାଇଁ। ମୋ ସ୍ୱାମୀ ତ ପୁରା ରାତିରେ ଆସିଲେ ଯେତେବେଳେ ଘରକୁ, ଆଉ ଗରମ ଭାତକୁ କାଞ୍ଜି ଲଗେଇ ଭାତ ଖାଇଦେଲେ, ଆଉ କିଛି ଦରକାର ପଡ଼ିଲାନି। ଆପଣମାନେ ବି ଏମିତି କାଞ୍ଜି ଘରେ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟି ଲାଗୁଛି। ରହିଲି, ଜୟ ଜଗନ୍ନାଥ।